ସରବାହାଲ ଗୌରପଡ଼ାକେ ପ୍ରଚାର କରବା ଲାଗି କେନ୍ତା ରେସ୍ପନ୍ସ ଅଛି, କାଣା କହିବେ?
ବହୁତ ବଢ଼ିଆ ରେସ୍ପନ୍ସ ଆଜ୍ଞା। ପ୍ରତ୍ୟେକ କେବଳ ଗୋଟିଏ ୱାର୍ଡ଼ ନୁହଁ, ସବୁ ୱାର୍ଡ଼ରେ ଲୋକଙ୍କର ସମର୍ଥନ ରହିଛି, ମହିଳାମାନଙ୍କର ସମର୍ଥନ ରହିଛି ଏବଂ ଅତାବିରା, ଝାରସୁଗୁଡ଼ା ମ୍ୟୁନିସିପାଲିଟି ତଥା ଆମର ବ୍ଲକ ଏରିଆରେ ସବୁଆଡ଼େ ମହିଳାମାନଙ୍କର ସମର୍ଥନ ଦିନକୁ ଦିନ ବଢ଼ି ଚାଲିଛି, ଜନସାଧାରଣଙ୍କ ସମର୍ଥନ ଦିନକୁ ଦିନ ବଢ଼ି ଚାଲିଛି। କାରଣ ଆମେ ସବୁବେଳେ ବିକାଶ ସହିତ ରହିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ବିକାଶ କରିଛନ୍ତି, ଲୋକଙ୍କ ଉନ୍ନତି କରିଛନ୍ତି, ତୃଣମୂଳ ସ୍ତରରେ ଲୋକଙ୍କ ସହିତ ରହିଛନ୍ତି। ତେଣୁ ବାକି ଦଳ ଯାହା ପ୍ରସଙ୍ଗ କଲେ, ଯାହା କଥା କହିଲେ ମଧ୍ୟ କୌଣସି କଥା କାମ ଦେବନାହିଁ। ସେମାନେ ଅମାନତ ହିଁ ହରେଇବେ ଏବଂ ବିଜୁ ଜନତା ଦଳର ପ୍ରାର୍ଥିନୀ ଦୀପାଳି ଦାସ ବିପୁଳ ଭୋଟରେ ବିଜୟ ହେଇ ଏଇଠି ପୁଣି ଥରେ ଲୋକଙ୍କ ସେବା କରିବେ।
ମୁଖ୍ୟମନ୍ତ୍ରୀ ଆସୁଛନ୍ତି ମ୍ୟାଡ଼ାମ, 7 ତାରିଖ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାଙ୍କର ମାନେ ପ୍ରଚାର ଏଇ ନିର୍ବାଚନକୁ ବିଜେଡିକୁ କେତେ ସଶକ୍ତ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ଦେହାନ୍ତ ପରେ ସେ ଦୀପାଳିକୁ ଝିଅ ବୋଲି କହିଥିଲେ, ମୋ ଭଉଣୀ ବୋଲି କହିଥିଲେ। ତେଣୁ ସେଇ ହିସାବରେ ସେ ଲୋକଙ୍କ ପାଖରେ ତାଙ୍କ ଝିଅ ପାଇଁ ନିଶ୍ଚିତ ଭାବରେ ସମର୍ଥନ ଭିକ୍ଷା କରିବା ପାଇଁ ଆସିବେ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହାନତା ଏବଂ ଦଳ ଲୋକଙ୍କ ସହିତ ତାଙ୍କର ଭାବାବେଗ। ତେଣୁ ସେ ନିଶ୍ଚିତ ଭାବରେ ଆସିବେ ଏବଂ ଆମେ ତାଙ୍କ ସହିତ ରହି ଦୀପାଳିଙ୍କ ପାଇଁ ଭୋଟ ଆମେ
ମ୍ୟାଡ଼ାମ, ସେଇଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବି ପ୍ରୋଗ୍ରାମ ଅଛି, କେତେ ପ୍ରଭାବ ପଡ଼ିବ?
କିଛି ପ୍ରଭାବ ପଡ଼ିବ ନାହିଁ। ଏତେ ଉପନିର୍ବାଚନ ଗଲା, ଏତେ ନିର୍ବାଚନ ଗଲା, କୌଣସି ନେତାଙ୍କର ପ୍ରଭାବ ଏଇଠି ପଡ଼ିନାହିଁ। କେବଳ ନବୀନ ପଟ୍ଟନାୟକ ହିଁ ଗୋଟିଏ ମାତ୍ର ନେତା, ଶ୍ରେଷ୍ଠ ଆଦର୍ଶ ମୁଖ୍ୟମନ୍ତ୍ରୀ, ଜନପ୍ରିୟ ନେତା ଏବଂ ସମସ୍ତଙ୍କର ହୃଦୟର ନେତା।